ମମତାଙ୍କ ମୁହଁରେ ମୋଦିଙ୍କ ଗୁଣଗାନ। ଇଡି ସିବିଆଇକୁ ନେଇ ମୋଦିଙ୍କୁ କ୍ଲିନ୍ ଚିଟ୍। ପିଏମ୍ଓ ନୁହେଁ, ଗୃହ ବିଭାଗ କରିଥାଏ ରେଡ୍। ସବୁବେଳେ ମୋଦିଙ୍କୁ ବିରୋଧ କରୁଥିବା ମମତା ଦିଦି ଏବେ ପ୍ରଶଂସା କରୁଛନ୍ତି। ବିଭିନ୍ନ ରାଜ୍ୟରେ ଅଣ ବିଜେପି ନେତାଙ୍କ ଘରେ ସିବିଆଇ, ଇଡିର ଚଢ଼ାଉ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ଥିବା କଂଗ୍ରେସ ଓ ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। ହେଲେ ଏଥିରେ ଟ୍ୱିଷ୍ଟ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରୋକ୍ଷରେ ମୋଦିଙ୍କୁ ପ୍ରଶଂସା କରି ମମତା କହିଛନ୍ତି, ସିବିଆଇ ଚଢ଼ାଉରେ ନାହିଁ ପ୍ରଧାନମନ୍ତ୍ରୀଙ୍କ ହାତ। ସିବିଆଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ କରିନଥାଏ, ସେମାନେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ କରିଥାନ୍ତି ବୋଲି କହିଛନ୍ତି ମମତା। ଗତକାଲି ପଶ୍ଚିମବଙ୍ଗ ବିଧାନସଭାରେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଉପରେ ଅଣାଯାଇଥିବା ନିନ୍ଦା ପ୍ରସ୍ତାବ ଆଲୋଚନାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମମତା। ଦଳ ଏବଂ ସରକାର ଏକ ନୁହେଁ, ତେଣୁ ପ୍ରଧାନମନ୍ତ୍ରୀ ମୋଦି ଇଡି ଓ ସିବିଆଇର ଦୁରୁପଯୋଗ କରୁଥିବା ସେ ଭାବୁନାହାନ୍ତି ବୋଲି ମମତା କହିଥିଲେ। ବିଜେପିର କିଛି ନେତା ନିଜର ସ୍ୱାର୍ଥ ପାଇଁ ଏଭଳି ତଦନ୍ତକାରୀ ସଂସ୍ଥା ଅପବ୍ୟବହାର କରୁଥିବା ମମତା କହିଥିଲେ। ତେବେ ମମତାଙ୍କ ଏଭଳି ବୟାନ ପରେ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।